ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଆମେ ଆସିଛୁ କେଉଁଠି?
ମନ୍ଦିର।
ମନ୍ଦିର ମାନେ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଛୁ। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରାଇବୁ। ଆପଣମାନେ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଆସିଛୁ। ସ୍ୱପ୍ନେଶ୍ୱରଙ୍କ ପାଖକୁ। ସ୍ୱପ୍ନେଶ୍ୱରଙ୍କ ପୀଠ ଏଠି ବହୁତ ପ୍ରସିଦ୍ଧ। ଏଠି ଠାକୁରଙ୍କର ବହୁତ ମହିମା। ଆମେ ପ୍ରାୟ ଯେତେବେଳେ ମାନେ ହୁଏ ଠାକୁରଙ୍କର ମେଳା ମହୋତ୍ସବ ଆସଉ। ଆଜି ହଠାତ୍ ଆମେ ସ୍ୱପ୍ନେଶ୍ୱରଙ୍କ ଦର୍ଶନ କରିବାକୁ ଆମକୁ ପଡ଼ିଗଲା। ଆମେ ଆସିଛୁ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ସ୍ୱପ୍ନେଶ୍ୱରଙ୍କ ପୀଠରେ କ'ଣ କ'ଣ ଅଛି। ମୋ ନାଁ ତ ଆପଣମାନେ ଜାଣିଥିବେ, ମୋ ନାଁ ହେଲା ଗୋକୁଳି। ତୋ ନାଁ କହିଦେ।
ଗୀତା।
ତା ନାଁ ଗୀତା। ଆମର ଏ ଗୋକୁଳି ଗୀତା ପେଜ୍ ବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଚାଲନ୍ତୁ, ଆମେ ଆପଣମାନଙ୍କୁ ନେଇକି ଯାଉଛୁ ସ୍ୱପ୍ନେଶ୍ୱରଙ୍କ ପୀଠକୁ। କ'ଣ କ'ଣ ସବୁ ଅଛି, ଠାକୁରଙ୍କୁ କେମିତି କ'ଣ ଦର୍ଶନ କରୁଛନ୍ତି ଲୋକମାନେ, ଆମେ ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ ଯିବା, ଚାଲ। ଆସି ପହଞ୍ଚିଗଲୁ ପୀଠରେ। ଚାଲ। ଏଇଟା ହେଲା ଠାକୁରଙ୍କର ପୀଠ, ଏମିତି ରହିଛି। ଏଇଟା ଠାକୁରଙ୍କର ମଣ୍ଡପ। ଏଇଟା ହେଲା ଠାକୁରଙ୍କର ଯଜ୍ଞ ମଣ୍ଡପ। ଏଇଟା ହେଲା ପୁରା ଠାକୁରଙ୍କ ସାମ୍ନାଟା। ଏଇଠି ଠାକୁରଙ୍କ ପାଖରେ ଦୀପ ଫିପ ସବୁ ମିଳୁଛି। ଦୀପ, ଭୋଗ ସାମଗ୍ରୀ ସବୁ ମିଳୁଛି। ଏଠି କିଣା କିଣା ହେଉଛି। ତାପରେ ଆମେ ଠାକୁରଙ୍କୁ ଦର୍ଶନ କରିବା। ଛେଳି ମେଞ୍ଚା ଏଇଠି ଶୋଇଛନ୍ତି। ଏଇଠି ବି ବାସୁଆ ବଳଦ ପଛରେ ଛେଳି ସବୁ ବୁଲୁଛନ୍ତି। ଏଠି ସବୁ ପ୍ରକାର ଭୋଗ ମିଳୁଛି। ଦୀପ, ଖଇ ଉଖୁଡ଼ା ସବୁ ଭୋଗ ମିଳୁଛି ଠାକୁରଙ୍କ ପାଖରେ। ଯେଉଁମାନେ ଆସିବେ ଦର୍ଶନ କରିବାକୁ, ନିଶ୍ଚିନ୍ତ ଏଠିକି ଆସିବେ, ଭୋଗ ଫୋଗ ନେବେ। ଠାକୁରଙ୍କର ବହୁତ ମହିମା ଏଠି, ବାବା ସ୍ୱପ୍ନେଶ୍ୱରଙ୍କର। ନିଶ୍ଚିନ୍ତ ଆପଣମାନେ କେବେ ନା କେବେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଆପଣଙ୍କୁ ନେଇକି ଯାଉଛି ବାବା ସ୍ୱପ୍ନେଶ୍ୱରଙ୍କର। ଏଇଟା ହେଲା ମନ୍ଦିର ସାମ୍ନା। ଏଠି ବିରାଟ କାୟ ବାସୁଆ ବଳଦ।
କାବେରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କଣିତ ଏତାନି ପୁଣ୍ୟତୀର୍ଥାନି ଶଙ୍କରଦତ୍ତୁଂ ବିଷ୍ଣୁ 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 ଶୁକ୍ଳାಂ ଭରତ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରଥମं ପଦं ଧ୍ୟାୟେ ଭାଦ୍ରଂ ଯତ୍ର ଜାୟତେ ପୁରୁଷୋତ୍ତମं ନିତ୍ୟମଦାମି ସତଂ ତତ୍ର ଗଦା ପାଣି ଦ୍ୱାରକାୟ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷଣମାସନାୟତଂ ବିଷ୍ଣୁ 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 ମଧ୍ୟ ଉପଦେଶେ ମାସତମ୍ବେ ପବିତ୍ରଃ ଭାଦ୍ରବ ମାସେ ଶୁକ୍ଳଃ ପକ୍ଷେ କୃଷ୍ଣ ପକ୍ଷେ ଭାରତବର୍ଷେ ଉତ୍କଳ ଜମ୍ବୁଦ୍ୱୀପେ ତାରା
ଗାଡ଼ି କତିରୁ ପଳେଇ ଆଇଲା ନା? ସେଠି ଆଉ ରହୁନି, ଏଠି ପାଇଗଲା ଆସିଲା। ହଁ। ଚାଲ। କାଦୁଅ ଖାଇକି ପଳେଇବା।
ସମର୍ପୟାମି। ନମଃ ଶିବାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାत्। କାମନାର୍ଥେ ଶରୀର ଆରୋଗ୍ୟ କାମନାର୍ଥେ ସର୍ବମନୋବାଞ୍ଛା କାମନାର୍ଥେ ସଂଗଳଂ ସମର୍ପୟାମି। ନମଃ ଶିବାୟ ବାବା ସ୍ୱପ୍ନେଶ୍ୱରାୟ। ଓಂ ବୀକ୍ଷଣं ପ୍ରକ୍ଷଣं ଚୈବଂ ତାଡ଼नं ଚାପं ଧନଂ ଧନୁମୁଦ୍ରା ମୁକ୍ତିକୃତ୍ୟं ପରମ କରୁଣାୟ ନମଃ ଶିବାୟ। ଏସବୁ ତ ମରିବ ଏଇଟା।
ନାଇଁ।
ଏ ଅଗ୍ନିଗୋତ୍ର ଗୋକୁଳି ମାଣିଆ।
ବହୁତ।
ଗୋଟା ଗୋଟା ବର୍ଷ ବର୍ଷ ସାରା ରହିଯାଉଛନ୍ତି, ଗୋଟା ଗୋଟା ବର୍ଷ ସେମିତି ନା?
ବର୍ଷ ସାରା।
ବର୍ଷ ସାରା ରହିଯାଉନି ଜଳାଶୟ?
ନାଇଁ ମ, 6 ମାସ ପାଣିରେ 6 ମାସ ବାହାରେ ନା।
ନାଇଁ, ଯେତେବେଳେ ବାହାରେ ଯଜ୍ଞ ବେଳେ ଉଜାଡ଼ା।
ହଁ, 6 ମାସ ବାହାରେ, 6 ମାସ ନିଅ ମା।
ଯୋଉ ଚନ୍ଦନ ମାକୁ ପାଦୁକ।
ଏଇତି ବାଟ ଚାଲିବ ତ ଚାଲିବ।
ଚାଲିଲେ ଭଲ ନା, ଭଲ ହବ।
ଚୈବ ତାଡ଼ନଂ ଚ ଆସନ୍ତନଂ ଧେନୁଦ୍ରା।
ସେଇଠି ତ।
କୁଆଡ଼େ ଗଲେ ସନାତନ? ନେଇଛନ୍ତି ଚାଲ।
ନିଅ।
ବା ଦେହ ଭଲ ହେଇଗଲାଣି, ରେଡି ହେଇଗଲାଣି, ଚାଲିଲଣି, ଦୌଡ଼ିଲଣି, ଆଉ କଣ ତମେ କହୁଛ ମ?
ଆରେ ଘରେ ବସି ସବୁବେଳେ ମୁଁ ଚାଲ ମନ୍ଦିରକୁ ନା, ମୁଁ କଣ ଚାଲିପାରିବି? ମୁଁ କହିଲି ମୋ ସାଙ୍ଗେ ଚାଲ।
ଚନ୍ଦନ ନେଲ ମା, ଦେଖାଅ।
ଟିକେ।
ହଁ, ଟିକେ ବା।
ଟିକିଲି ମାରିଦଉଛି ଥୋଡ଼ା।
ଆସ।
ସବୁ।
ଚନ୍ଦନସ୍ୟ
ଚାଲ ଚାଲ।
ବର୍ତ୍ତମାନ ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଗମ୍ଭୀରା ଭିତରେ। ବର୍ତ୍ତମାନ ନଈରେ କିଛି ପାଣି ନାହିଁ, କିନ୍ତୁ ଠାକୁରଙ୍କ ଗମ୍ଭୀରା ଭିତରେ ଧୀରେ ଧୀରେ ପାଣି ହେବାକୁ ଲାଗିଲାଣି। ଠାକୁର ବୁଡ଼ିଗଲେଣି। ଦେଖନ୍ତୁ ଭିତରେ ଏଇଠି ଠାକୁରଙ୍କ ଗମ୍ଭୀରା ଭିତରେ ଧୀରେ ଧୀରେ ପାଣି ମନକୁ ମନକୁ ଆସୁଛି, ଠାକୁର ବୁଡ଼ିବାରେ ଲାଗିଛନ୍ତି। ଏଇଟା ହେଉଛି ଏ ପୀଠର ଗୋଟେ ଆଲୌକିକ ଶକ୍ତି। ଆଉ କିଛି ଦିନ ପରେ ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ, ପୁରା ଏ ପାହାଚ ପର୍ଯ୍ୟନ୍ତ ପାଣି ଚାଲି ଆସିବ। ନଈରେ ପାଣି ନଥିବ, କିନ୍ତୁ ଏଇ ଯେ ଗମ୍ଭୀରା ପୁରା ପାଣିରେ ଫୁଲ୍ ହେଇଯିବ। ଆଉ ଯେତେବେଳେ ନଈରେ ପୁରା ପାଣି ଫୁଲ୍ ଥିବ, ସେତେବେଳେ ଦେଖିବେ ଗମ୍ଭୀରା ଭିତରେ ବିଲକୁଲ ପାଣି ନଥିବ। ଏଇଟା ହେଉଛି ଠାକୁରଙ୍କର ମହିମା ଏଠିକାର ବାବା ସ୍ୱପ୍ନେଶ୍ୱରଙ୍କ ପୀଠରେ। ସମସ୍ତେ ସ୍ୱପ୍ନେଶ୍ୱରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ। ଯେଉଁମାନେ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ସ୍ୱପ୍ନେଶ୍ୱର ସେମାନଙ୍କର ଦୁଃଖ, ରୋଗ ବ୍ୟାଧି ଦୂର କରନ୍ତୁ, ସମସ୍ତଙ୍କୁ ସଦା ସର୍ବଦା ଭଲରେ ରଖନ୍ତୁ। ଜୟ ବାବା ସ୍ୱପ୍ନେଶ୍ୱର।
ବନ୍ଦେ ଶମ୍ଭୁ ସର୍ବଲୋକୈକନାଥଂ ନମୋ ଶିବାୟ ସ୍ୱପ୍ନେଶ୍ୱରାୟ। ଯଜମାନସ୍ୟ କାଶ୍ୟପପୁତ୍ର ବଂଶୀଧର ବୀରବର୍ମଣଃ ଶରୀର ଆରୋଗ୍ୟ କାମନାର୍ଥେ, ସର୍ବ ଗ୍ରହରିଷ୍ଟ କରଣାର୍ଥେ, ସହ ପରିବାର ଗ୍ରହରିଷ୍ଟ କରଣାର୍ଥେ ସଙ୍ଗଳଂ ସମର୍ପୟାମି, ସମର୍ପୟାମି, ସମର୍ପୟାମି। ମ୍ୟାଡ଼ାମଙ୍କ ନାଁ କ'ଣ କହୁଥିଲ? ମ୍ୟାଡ଼ାମଙ୍କ ନାଁ?
ତା ନାଁ ଗୀତା।
ଗୋକୁଳି। ମ୍ୟାଡ଼ାମଙ୍କ ନାଁ କ'ଣ? ଖାଲି ଗୋକୁଳି?
ଗୀତା। ଗୀତା।
ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ନୟନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରୟ ବରଦಂ ବନ୍ଦେ ଶିବଂ ଶଙ୍କରଂ ନମଃ ଶିବାୟ ସ୍ୱପ୍ନେଶ୍ୱରାୟ ଯଜମାନସ୍ୟ ଅଗ୍ନିଗୋତ୍ର ଶ୍ରୀମାନ ଗୋକୁଳି କୁମାର ବୀରବର୍ମଣଃ ତସ୍ୟ ଧର୍ମପତ୍ନୀ ଗୀତା ଦେବୀ ସର୍ବ ଗ୍ରହ ବିଶ୍ୱକର୍ମାର୍ଥେ ସହ ପରିବାର ଗ୍ରହ ବିଶ୍ୱକର୍ମାର୍ଥେ ଧନଜନା ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳପ୍ରାପ୍ତାର୍ଥେ ଏଷଂ ଜଳଂ ସମର୍ପୟାମି। ନମଃ ଶିବାୟ ସ୍ୱପ୍ନେଶ୍ୱରାୟ। ତବ ଚରଣାରବିନ୍ଦେ ଜଳଂ ସମର୍ପୟାମି। ଗୋପୀନାଥ କଲାଣି। ହରିଓମ ଗୋପୀନାଥ ବାବୁ, ହରିଓମ। ପାଣି ହେଲେଣି ଠାକୁର କୋଉଦିନ? ଏଇ ଦେଖନ୍ତୁ, ଏ ସନାତନ ବାବୁ। ନନା ଫୋନ କରିଛନ୍ତି ହଂସନାଥରୁ 8 ଦିନ ବୁଡ଼ିଗଲେ ଆମର ଯାହା ସେଇଆ ମୁଁ କହୁନଥିଲି ଆପଣଙ୍କୁ?
ପରମହଂସଙ୍କ ପାଖରେ ପାଣି ହେଇଗଲାଣି। ଠାକୁରଙ୍କର ହଂସନାଥ ଠାକୁରଙ୍କର ପାଣି ହେଇଗଲାଣି।
ଭାଦ୍ରବ ମାସରେ ବୁଲିଲେ ତ ଜାଣିପାରିଲେ ତ? ମତେ ଜାଣିପାରିଲେନି କଣ? ଆମେ ଏତେ କଥା ହେଲେ ଭୁଲିଗଲେ। ଶିବ ସ୍ୱପ୍ନେଶ୍ୱର ମନ୍ଦିର ଆଇତଲଙ୍ଗ ନନା ଯାଇଥିଲି କାର୍ତ୍ତିକ ମାସରେ, ମନେ ଅଛି ନା? ନାଇଁ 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 ନାଇଁ, ସନ୍ଧ୍ୟା ବେଳେ ଯେତେବେଳେ ଆପଣ ଆସିଲେ ଧୂପ ଦବାକୁ, ଏକା ସ୍ୱାମୀ ସ୍ତ୍ରୀ ଆମେ ଯାଇଥିଲୁ। ତାପରେ ପରେ ଆଇଲେ କି ଜଣ ମନେ ପଡିଲା? ଆପଣ ପଛରେ ଆସି ଖୋଲିଲେ ନାହିଁ, ଭିତରକୁ ଗଲେ ମା ପରିଚୟ ଦେଲେ। ମୁଁ ଧ୍ୟାନ କୁଦରେ ଥିଲା ଯୋଉ ଚକ ଶଙ୍କର ନୁହଁ କି ବ୍ରହ୍ମପୁର, ବୁଝିପାରିଲେ ତ? ମୁଁ ଏଇ ସ୍ୱପ୍ନେଶ୍ୱର ନନା କହୁଥିଲି ବା। ଆମ ବାବା ବୁଡ଼ିଗଲେ ତ 8 ଦିନ ହେଲା। ମୁଁ ସେଇ କଥା କହିଲି, ମୁଁ ସବୁଆଡ଼େ ବୁଡ଼ି ଯାଇଥିବି, ସେଥିପାଇଁ ଆପଣଙ୍କୁ ଫୋନ କରିଥିଲି। ଏଇଆ ଆଉ। ଆଜ୍ଞା ଆଜ୍ଞା, ମନ୍ଦିରରେ ଅଛନ୍ତି? ହଉ ହଉ ହଉ, ଠିକ ଅଛି ଆଜ୍ଞା।
ଯାହା ହଉ, ସ୍ୱପ୍ନେଶ୍ୱରଙ୍କ କତିରୁ ହଂସନାଥଙ୍କ କତିକି ପୁରା କନେକ୍ଟ ହେଇଯାଉଛି ମୋବାଇଲ।
ଆଜ୍ଞା। ସେଠି ବି ଉଡ଼ି ଯାଇଛନ୍ତି। ଆଚ୍ଛା, ଗୋଟିଏ ନିୟମ ବାବାଙ୍କ ଆଶୀର୍ବାଦ।
ଏସବୁ ବିରଳ ଦୃଶ୍ୟ।
ଚିନ୍ତା କର, ଟାଇମିଂ ଏପଟ ସେପଟ।
ଏସବୁ ନ୍ୟାଚୁରାଲ ପ୍ରୋସେସରେ ହଉଛି ଆଉ।
ପାଦୁକ ପାଇଲେ ତ?
ହୁଁ।
ବଇଁଶୋଇ ନିଅ।
ମା ଲୋ ମା, ଏଇଠି ମା ପାର୍ବତୀ ଅଛନ୍ତି। ମା ସମସ୍ତଙ୍କର ମଙ୍ଗଳ କରିବୁ ଲୋ ମା, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କର, ସମସ୍ତଙ୍କୁ ସୁସ୍ଥ ସବଳ ରଖ ଲୋ ମା, ସମସ୍ତଙ୍କର ଉନ୍ନତି କରୁଥା ଲୋ ମା। ବସିଥା ଏଇଠି ବସି ସମସ୍ତଙ୍କର ଉନ୍ନତି କରୁଥା, ସମସ୍ତଙ୍କର ମଙ୍ଗଳ କରୁଥା ଲୋ ମା। ଚାଲ, ଏଇଟା ହେଲା ଠାକୁରଙ୍କର ପଛପଟ ପୁରା। ଦେଖନ୍ତୁ କେତେ ସୁନ୍ଦର ପରିବେଶ। କେନ୍ଦୁ ଗଛ, ବଉଳ ଗଛ ସବୁ ପୁରା ଭର୍ତ୍ତି ହେଇଛି। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଇଟା ହେଉଛି କାର୍ତ୍ତିକେଶ୍ୱରଙ୍କ ମନ୍ଦିର। କାର୍ତ୍ତିକେଶ୍ୱରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ସମସ୍ତେ। କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଜୟ ବାବା କାର୍ତ୍ତିକେଶ୍ୱର ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର ପ୍ରଭୁ। ଚାଲନ୍ତୁ ଯିବା ସେପଟେ ମୋ ମା ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବା। ଏପଟେ ଅଛନ୍ତି ଗଣେଶ ଗଜାନନ। ଜୟ ବାବା ଗଣପତି ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରିବ ପ୍ରଭୁ।
ହଁ, ବୈୟାଙ୍କ ପରେ, ବୈୟାଙ୍କ କେତେ ବଡ଼, ବୈୟାଙ୍କ ପରେ 10-20 ବର୍ଷ ପରେ ସେ କଥା।
ଚାଲନ୍ତୁ ଯିବା ଲକ୍ଷ୍ମୀ ମାଙ୍କ ମନ୍ଦିରକୁ, ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବା। ଏଇପଟେ ଯିବା ଲକ୍ଷ୍ମୀ ମାଙ୍କ ମନ୍ଦିର। ମା ବୈଭବ ଲକ୍ଷ୍ମୀ ଅଛନ୍ତି ଏଠି। ମାଙ୍କର ମନ୍ଦିର ଟିକେ ଆଗରେ ଗଲେ ପଡ଼ିବ। ଯେଉଁମାନେ ଅଛନ୍ତି ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଆପଣମାନେ କେବେ ନାହିଁ କେବେ ନିଶ୍ଚିନ୍ତ ଏଠିକି ଆସନ୍ତୁ। ଠାକୁରଙ୍କ ପୀଠରେ ଠାକୁରଙ୍କୁ ଟିକେ ଦର୍ଶନ କରନ୍ତୁ, ନିହାତି ଦେଖିବେ ବହୁତ ଆପଣଙ୍କୁ ଆନନ୍ଦ ମିଳିବ। ଆପଣ ଯଦି କିଛି ମାନସିକ କରିବେ, ନିଶ୍ଚିନ୍ତ ଆପଣଙ୍କର ଏଠି ପୁରା ହେବ, କାରଣ ଏଠି ବାବା ସ୍ୱପ୍ନେଶ୍ୱରଙ୍କର ବହୁତ ମହିମା। ହଁ, ଗୋଡ଼ ତାତି ଯାଉଛି। ଏଇଟା ହେଲା ବୃନ୍ଦାବତୀ। ଏପଟେ ଆସିଗଲୁ ଆମେ ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର। ମା ବସିଛନ୍ତି। ମା ଲୋ କରୁଣାମୟୀ, ସାହା ହେଇଥିବୁ ଲୋ ମା ସମସ୍ତଙ୍କୁ। ଯେଉଁମାନେ ଭିଡ଼ିଓ ମାଧ୍ୟମରେ ତୋତେ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ କରିବୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ଦେବୁ, ସମସ୍ତଙ୍କୁ ସୁସ୍ଥ ସବଳ ରଖିବୁ ମା, ସମସ୍ତଙ୍କୁ ଉନ୍ନତି କରିବୁ ମା, ସମସ୍ତଙ୍କୁ ଭଲରେ ରଖିବୁ ଲୋ ମା, ସମସ୍ତଙ୍କୁ ଚାହିଁଥିବୁ ମା ଲୋ ମା କରୁଣାମୟୀ, ସମସ୍ତଙ୍କୁ ଆଶୀର୍ବାଦ କରିବୁ ଲୋ ମା। ମା ବୈଭବ ଲକ୍ଷ୍ମୀ ଏଠି ବସିଛନ୍ତି। ମାଙ୍କର ପୀଠ ଏଟା। ନିହାତି ଆପଣମାନେ ଯେତେବେଳେ ଆସିବେ ଏଠି ଦର୍ଶନ କରିକିରି, ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିସାରିଲା ପରେ ମା ବୈଭବ ଲକ୍ଷ୍ମୀଙ୍କୁ ଦର୍ଶନ କରିକି ଯାଆନ୍ତୁ। ହଉ, ଚାଲନ୍ତୁ ଯିବା ସେପଟେ। ମାଙ୍କ ପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଐଶ୍ୱର୍ଯ୍ୟ ଲକ୍ଷ୍ମୀ ମା ଲୋ। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ସେ ଶବ୍ଦ ଟିକେ ବି ନାହିଁ, ପୁରା ଗଛ ପୁରା ଫୁଲ ହେଇଛି। ସୁନ୍ଦର ପରିବେଶ। ଏଠିକି ଆସିଲେ ଆପଣଙ୍କର ମନ ଖୁସି ହେଇଯିବ। ଚାଲ। ଦର୍ଶନ ପୂଜା ପୂଜା ସରିଗଲା, ଏବେ ଆମେ ଘରକୁ ଯିବା। ଗୋଡ଼ ବି ପୋଡ଼ି ଯାଉଛି, ଏତେ ଜୋରେ ବାଲି ତାତିଗଲାଣି। ଏଠି ଦେଖନ୍ତୁ ଗୋଟେ ବଢ଼ିଆ, ଏଇଟା କି ଗଛ? ବର ଗଛଟା ବୋଧେ। ଏଇଟା ବର ଗଛଟା ଗୋଟେ ହେଇଛି, ସେଠି ପତାକା ମରା ହେଇଛି।
ମୋବାଇଲ ଖାଇବାକୁ ଆସୁଛି, ମୋବାଇଲ ଚୋବେଇବ ବୋଲି ଛେଳି ଆସୁଛି। ଦେଖ, ଏଇ ଦେଖ, ଏଇ ଦେଖ, ମୋବାଇଲ ଚୋବେଇବ ବୋଲି ଆସୁଛି। ଏପ୍ରିଲ ପରେ କ'ଣ କହିଲୁ? ଏପ୍ରିଲ ପରେ କ'ଣ କହୁନୁ? କହ ଘରମଣି, କହ। ଏପ୍ରିଲ ପରେ କ'ଣ କହ? ଇଏ ତା ଝିଅ ନା? ଇଏ ମା ସେ ଝିଅ, ଇଏ ମା ସେ ଝିଅ। କହ, ଏପ୍ରିଲ ପରେ କ'ଣ? ତାକୁ କ'ଣ ମାରୁଛି? ଇଏ ମାରୁଛି ତାକୁ। ଆରେ ତୁ ଆଉଛୁ ତତେ, ତୁ କ'ଣ ଛେଳି ମୋବାଇଲ ଚୋବେଇ ଯିବୁ ନା କ'ଣ? କିରେ, ମୋବାଇଲ ଚୋବେଇ ଦେବାକୁ ଆସୁଛି, ତତେ ମାରୁଛି। ଏପ୍ରିଲ ପରେ କ'ଣ କହ? ସେଇଠି କହ, ଏପ୍ରିଲ ପରେ କ'ଣ କହ? କହୁନୁ, ଏପ୍ରିଲ ପରେ କ'ଣ? ଏଠି ମୋବାଇଲ ଖାଇଦେବ। ସେ ଜାଣିପାରୁନାହାନ୍ତି। ଏ ମୋବାଇଲଟା ଦେଖିକି କ'ଣ ଭାବୁଛନ୍ତି, ଏଇଟା କ'ଣ ବୋଲି ଚୋବେଇବାକୁ ଆଉଛନ୍ତି। କିଏ? ହଁ, ସେଟା ସବୁ ନିଶାଡ଼ିଆ, ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି ବସିକି ଏସବୁ। କହୁଛି କାହାକୁ କହୁଛି? ସାରା କିଏ ପଚାରୁଛି? ସାଡ଼ୁ କହ ନା। ଛେଳି ଆଉ ବହୁତ ଛେଳି ହେଇଛନ୍ତି। ବଢ଼ିଆ ବଢ଼ିଆ ଛେଳି ହେଇଛନ୍ତି। ଦେଖନ୍ତୁ ଛେଳି କେମିତି ଯାଉଛନ୍ତି, ପୁରା ମେଞ୍ଚାଏ ଛେଳି ଏଠି। ଛେଳି ରଖୁଛନ୍ତି ଲୋକମାନେ ଏଠି ବହୁତ ପାଳିକି।